ଭୁବନେଶ୍ୱର ଭଞ୍ଜ ଭାରତୀର ସମ୍ପାଦକ। ଆଜି ଭୁବନେଶ୍ୱର ଭଞ୍ଜ ଭାରତୀ ପକ୍ଷରୁ କବି ସତ୍ୟାନନ୍ଦ ପୂଜାରୀଙ୍କର ସ୍ମୃତିରେ ସତ୍ୟାନନ୍ଦ ସତ୍ର ପାଳିତ ହେଉଛି। ଆପଣମାନେ ଜାଣି ଆନନ୍ଦିତ ହେବେ, କବି ସତ୍ୟାନନ୍ଦ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ଦିଗ୍ଗଜ କବି, ଯିଏ ରୀତି ଶୈଳୀରେ ତାଙ୍କ କବିତା ରଚନା କରିଛନ୍ତି। ରୀତି ଶୈଳୀ ଓଡ଼ିଆ ଭାଷା ସାହିତ୍ୟରେ ଏକ ସମୃଦ୍ଧ ଶୈଳୀ, ଯେଉଁ ଶୈଳୀରେ ଆଳଙ୍କାରିକ ରଚନାର ବେଶୀ ପରିମାଣରେ ଦର୍ଶନ ମିଳେ। ସେହି ଆଳଙ୍କାରିକ ରଚନାର ଶୈଳୀକୁ ଅନୁସରଣ କରି କବି ସତ୍ୟାନନ୍ଦ ପୂଜାରୀ, ଯିଏ 1912ରୁ ଜନ୍ମ ହୋଇ 1992ରେ ଇହଲୀଳା ସମ୍ବରଣ କଲେ, ତାଙ୍କର 80 ବର୍ଷ ବୟସ ଭିତରେ ସେ ଅନେକ ପଦ୍ୟ ରଚନା କରିଛନ୍ତି। ପ୍ରାୟ 132ଟି ପଦ୍ୟକୁ ନେଇ ସତ୍ୟାନନ୍ଦ ପଦ୍ୟାବଳୀ ବୋଲି ଗୋଟିଏ ଗ୍ରନ୍ଥ ପ୍ରକାଶିତ ହୋଇଛି। ତାଙ୍କ ବର୍ତ୍ତମାନର ପୁଅ ଯିଏ ଜୀବିତ ଅଛନ୍ତି, ଶ୍ରୀଯୁକ୍ତ ରାମନାରାୟଣ ପୂଜାରୀ, ସେ ପ୍ରକାଶ କରିଛନ୍ତି। ଏବଂ ସେହି ପଦ୍ୟାବଳୀର ଏକ ସମୀକ୍ଷା ସତ୍ର ଆଜି ଭୁବନେଶ୍ୱର ଭଞ୍ଜ ଭାରତୀ, ଯେଉଁ ଅନୁଷ୍ଠାନ ପ୍ରାଚୀନ ସାହିତ୍ୟ ପାଇଁ କାର୍ଯ୍ୟ କରେ, ସେ ତା ପକ୍ଷରୁ ଆଜି କରାଯାଉଛି। ଏହି କାର୍ଯ୍ୟକ୍ରମରେ ନାଁଟି ରଖିଛୁ ଆମେ ସ୍ମୃତିରେ ସତ୍ୟାନନ୍ଦ। ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ସତ୍ୟାନନ୍ଦ ପୂଜାରୀଙ୍କର ରଚନାର ବିଭିନ୍ନ ଦିଗ ଦିଗନ୍ତ ଉପରେ ବିଶେଷ ସମୀକ୍ଷା କରାଯାଉଛି। ଏବଂ ଏହାକୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସମୟରେ ପ୍ରାଚୀନ ସାହିତ୍ୟକୁ ଅବହେଳା କରାଯାଉଛି ବିଭିନ୍ନ ସ୍ତରରେ, ସରକାରୀ ସ୍ତରରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରାଚୀନ ସାହିତ୍ୟ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଥିବା ବେଳେ ଭୁବନେଶ୍ୱର ଭଞ୍ଜ ଭାରତୀ, ଭୁବନେଶ୍ୱରର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ, ଏକମାତ୍ର ଅନୁଷ୍ଠାନ ଯେ ବର୍ତ୍ତମାନ ଏଇ ସାହିତ୍ୟକୁ ଉଜ୍ଜୀବିତ କରି ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟ କରୁଛି। ତେଣୁ ଆଜି ଆମେ ସେଇ ପରିପ୍ରେକ୍ଷୀରେ ଏଠି ବୁଦ୍ଧିଜୀବୀମାନଙ୍କ ଗହଣରେ ସେ ସାହିତ୍ୟକୁ ଆଲୋଚନା କରିବାର ଏକ ନିଆରା ପରମ୍ପରା ସୃଷ୍ଟି କରିଛୁ। ଏବଂ ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, ଯେ ଏଇ ସତ୍ୟାନନ୍ଦ ପଦ୍ୟାବଳୀର ଯେଉଁ ଆଧ୍ୟାତ୍ମିକ ଧାରା ଏବଂ କାବ୍ୟର ଯେଉଁ ଛଳଛଳ ମାଧୁର୍ଯ୍ୟମୟ ପ୍ରବାହ, ତାହା ନିଶ୍ଚିତ ଭାବରେ ପାଠକୀୟ ଆଦୃତି ଲାଭ କରିବ, ଏ ଆଶା ମଧ୍ୟ ପୋଷଣ କରୁଛି। ଭୁବନେଶ୍ୱର ଭଞ୍ଜ ଭାରତୀ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଯେ କବି ସତ୍ୟାନନ୍ଦ ପୂଜାରୀଙ୍କର ସମ୍ବଲପୁର ଯେହେତୁ ତାଙ୍କର ଜନ୍ମସ୍ଥାନ, ସେଠି ମଧ୍ୟ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମ କରାଯିବ। ତେଣୁ ରୀତି ସାହିତ୍ୟକୁ ବଞ୍ଚେଇବା ଏବଂ ରୀତି ସାହିତ୍ୟର ଏ କବିଙ୍କୁ ଜନମାନସରେ ଆଉ ଥରେ ଉଜ୍ଜୀବିତ କରିବା, ଏଇ ହେଉଛି ଭୁବନେଶ୍ୱର ଭଞ୍ଜ ଭାରତୀର ଆଜିର କାର୍ଯ୍ୟକ୍ରମର।